ବଲାଙ୍ଗୀର ସଇଁତଲା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଗୁଳିରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ। ରାତିରେ ପେଟ୍ରୋଲିଂ କରୁଥିବା ବେଳେ କଲେ ଗୁଳିମାଡ଼। ଫେରାର ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ଏବଂ ବନ ବିଭାଗ ପକ୍ଷରୁ ତନାଘନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ନେଇପାରେ ଲଘୁଚାପ କ୍ଷେତ୍ରର ରୂପ। 24ରେ ସାମୁଦ୍ରିକ ଝଡ଼ରେ ପରିଣତର ସମ୍ଭାବନା। ପ୍ରଭାବରେ 25 ତାରିଖରୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଲର୍ଟ। ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ସଜାଗ ପ୍ରଶାସନ। ଆକ୍ସନ ମୋଡ୍ରେ ରହିଛନ୍ତି ଓଡ୍ରାଫ୍, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସେପଟେ ୟାସ୍ ପାଇଁ ଇଷ୍ଟକୋଷ୍ଟ ଜୋନ୍ର 74ଟି ଟ୍ରେନ୍ ବାତିଲ। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଆଜିଠାରୁ ପୁଣି ସପ୍ତାହାନ୍ତ ସଟ୍ଡାଉନ୍। 2 ଦିନ ଯାଏଁ କଟକଣା କଠୋର। ମର୍ଣ୍ଣିଂ ୱାକ୍, ସାଇକେଲିଂ ଉପରେ ଲାଗିଛି ରୋକ୍। ଅମାନିଆଙ୍କୁ ସାବାଡ଼ କରିବାକୁ ଛକ ଛକରେ ପୋଲିସର ଚେକିଂ। ବନ୍ଦ ରହିବ ଦୋକାନ ବଜାର। ଟିକା ଟେଣ୍ଡର ସମ୍ପର୍କରେ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଗ୍ଲୋବାଲ ଟେଣ୍ଡରରେ ଅଧିକ ସଂଖ୍ୟକ ଆବେଦନକାରୀଙ୍କୁ ଆକୃଷ୍ଟ କରିବାକୁ ଟର୍ମ ଆଣ୍ଡ କଣ୍ଡିସନରେ ସଂଶୋଧନ। -20 ଡିଗ୍ରୀ ପର୍ଯ୍ୟନ୍ତ ରହିପାରୁଥିବା ଟିକାକୁ ଟେଣ୍ଡରରେ ଭାଗ ନେବାକୁ ଅନୁମତି। ମହାମାରୀକୁ ମାତ୍ ଦେବାକୁ ଲକଡାଉନ ଅବଧି ବଢ଼ାଇଲେ ଅନେକ ରାଜ୍ୟ। କର୍ଣ୍ଣାଟକ, କେରଳ ଏବଂ ଗୋଆରେ ବଢ଼ିଲା ଲକଡାଉନ। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସବୁ ପ୍ରୟାସ ସତ୍ତ୍ୱେ କୋଭିଡର ପଜିଟିଭ ହାର ଚିନ୍ତାଜନକ। ଏବଂ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଉପରେ ହୋଇଥିଲା ବଡ଼ ସାଇବର ଆଟାକ୍। ସର୍ଭର ହ୍ୟାକ୍ କରି 45 ଲକ୍ଷ ଯାତ୍ରୀଙ୍କର ପାସପୋର୍ଟ ଏବଂ କ୍ରେଡିଟ୍ କାର୍ଡ ଭଳି ଅନେକ ତଥ୍ୟ ଚୋରି। 2011 ଅଗଷ୍ଟରୁ 2021 ଫେବୃଆରୀ ମଧ୍ୟରେ ସାଇବର ହ୍ୟାକ୍ ନେଇ ସୂଚନା ଦେଲା ଏୟାର ଇଣ୍ଡିଆ।